एक ही नारा, एक ही नाम। जय श्री राम, जय श्री राम। हर घर भगवा छाएगा, राम राज फिर आएगा। हर घर भगवा छाएगा, राम राज फिर आएगा। सियावर रामचंद्र की।
ପ୍ରଭୁ ରାମଙ୍କ ଧରାବତରଣ ଉତ୍ସବକୁ ସାରା ଦେଶରେ ରାମନବମୀ ଭାବରେ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ରାମ ନାମରେ ପ୍ରକମ୍ପିତ ହୋଇଥିଲା ଜଳେଶ୍ୱର ସହର। ଶ୍ରୀରାମ ନବମୀ ହେଉଛି ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ। ରାମନବମୀ ଚୈତ୍ର ଶୁକ୍ଳପକ୍ଷର ନବମୀ ଦିନରେ ପାଳନ କରାଯାଏ। ଏହି ଉପଲକ୍ଷେ ଜଳେଶ୍ୱରରେ ଆୟୋଜିତ ହୋଇଛି ଏକ ବିଶାଳ ଶୋଭାଯାତ୍ରା, ଯେଉଁଥିରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକେ ଜଳେଶ୍ୱର ଝାଡ଼େଶ୍ୱରପୁରରୁ ବାହାରି ବାସନ୍ତୀ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିଥିବା ବିଜେପି ନେତା ଫାଲ୍ଗୁନି ପାଣିଗ୍ରାହୀ କହିଥିଲେ।
ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ସମଗ୍ର ବିଶ୍ୱ ଆଜି ଉତ୍ସବମୁଖର ହେଇଛି। ସେ ପରିପ୍ରେକ୍ଷୀରେ ଜଳେଶ୍ୱର ଶ୍ରୀରାମ ସେନା ପକ୍ଷରୁ ମଧ୍ୟ ଜଳେଶ୍ୱରରେ ଖୁବ୍ ଧୁମଧାମରେ ରାମଲଲାଙ୍କ ଜନ୍ମ ଉତ୍ସବ ପାଳନ କରାହେଉଛି। ତେଣୁ ଏ ସମାଗମ ଦେଖିଛନ୍ତି, ସମସ୍ତେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହେଇଛନ୍ତି। ଆମ ରାମଲଲାଙ୍କର ଏ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ରାମଲଲା ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ରାମଲଲା ଶାନ୍ତିର ପ୍ରତୀକ। ରାମଲଲା ତେଣୁ ରାମଲଲାଙ୍କୁ ଏ ଶୋଭାଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି। ଆମେ ସମସ୍ତେ ଏକ, ଆଉ ଏକ ରାମଲଲାଙ୍କ ସୌନ୍ଦର୍ଯ୍ୟ ପରିଚୟ ସୃଷ୍ଟି କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଖାଲି ସେତିକି ନୁହେଁ, ଗେରୁଆ ପତାକାରେ ସଜେଇ ହେବା ସାଙ୍ଗକୁ ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିଥିଲା ଜଳେଶ୍ୱର ସହର। ଜଳେଶ୍ୱର ହେଉଛି ଭାଇଚାରାର ସହର। ଏହି ଜଳେଶ୍ୱର ସହରରେ ହିନ୍ଦୁ ଓ ମୁସଲିମ ପର୍ବ ଉଭୟ ଭାଇଚାରା ସହିତ ପାଳନ କରିଥାନ୍ତି। ଆଉ ଏହି ନିଆରା ପ୍ରୟାସ ପାଇଁ ବିଭିନ୍ନ ମହଲରେ ପ୍ରଶଂସା ସାଉଁଟୁଥିବା ବେଳେ ଶୋଭାଯାତ୍ରାରେ ଭିଡ଼କୁ ଦୃଷ୍ଟିରେ ରଖି ଜଳେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ହେଉଛି ଜଳେଶ୍ୱର ଗୋଟେ ଭାଇଚାରାର ସହର, ଯୋଉଟାକି ଆମେ ହିନ୍ଦୁ ମୁସଲିମ ଭାଇ ଭାଇ ହେଇକି ରହିଲୁ। ଯୋଉଟା ଆମ ପର୍ବ ଟାଇମର ସମସ୍ତେ ହିନ୍ଦୁ ଭାଇ ଆସନ୍, ଆମେ ଭାଇ ଭାଇ ମିଶିକି ପାଳନ କରୁ।
ମର୍ଯ୍ୟାଦା ପୁରୁଷ ରାମଙ୍କର ଜନ୍ମ ଜୟନ୍ତୀ। ତେଣୁ ରାମଙ୍କୁ ହିନ୍ଦୁମାନେ ଯେଉଁଭଳି ଭାବରେ ଭଲ ପାଆନ୍ତି, ଭଗବାନ ଭଳି ତାଙ୍କୁ ପୂଜା କରନ୍ତି। ତେଣୁ ଆଜି ଆମେ ସମସ୍ତେ ଆଜି ହିନ୍ଦୁ ଏକତ୍ରିତ ହେଇଛୁ ଏବଂ ତାଙ୍କର ଜନ୍ମ ଜୟନ୍ତୀକୁ ବହୁ ଧୁମଧାମରେ ଆଜି ଜଳେଶ୍ୱର ଆଜି ପାଳନ କରାଯାଉଛି।
ଜଳେଶ୍ୱର ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।